ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ମୋତେ ବି ବଢ଼ିଆ ଲାଗୁଛି। ଓ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ଆମ ଛକ ଉପରେ, ଚୁଟି କାଟିବା ପାଇଁ ଆସିଛି। ଚୁଟି କାଟିକି ଯାଇକି ଦେଖିବା କ'ଣ ଖାଇବା ପିଇବା ହେଉଛି, ପୁଣି ଆଜି ଦିନଟା କେମିତି ଯାଉଛି। ଚୁଟି ତାଇୱାନର କାଟି ନଥିଲି, ବହୁତ ବଡ଼ ହେଇଗଲାଣି, ତେଣୁକରି ଆଜି ଚୁଟିଟା କାଟିବା। ମୋ ଗାଁ ସେଲୁନ୍ ପାଖରେ ଅଛି, ଗାଡ଼ିକି ନେଇକି ଆସିଛି ସ୍କୁଟିଟା, ତେଣୁକରି ସମଲେଶ୍ୱରୀ ସେଲୁନ୍। କାଟି ସାରିଲା ପରେ ଯିବା ଆଉ ଦେଖିବା ସେ କେମିତି କାଟୁଛି ବହୁତ ଦିନ ପରେ।
ଆମକୁ
ସର ମୋର ଚାଲିଛି ଏବେ ଆଉ ଚୁଟି କଟା ହେଇଗଲା, ଦାଢ଼ିଟା କଟା ଚାଲିଛି ଭାଇ। ଆଉ ଭାଇ ଦୋକାନ 18 ବର୍ଷ ହେଇଗଲାଣି ନା?
ହଁ, ଟିକେ ନନା ଉଠା ହଉନି।
ହୁଁ ନେଇଛୁ ନା କି ହେଲା ଶୋଇ ପଡ଼ିଛି?
ହୁଁ। ଖରା ଖାଇନି ଶୋଇଲା ଆଉ।
ଶୋଇ ପଡ଼ିଛି ଆଉ। ଏଇ ଏଇ ଶୋଇଛୁ କିରେ?
କାଇଁ ଦୋକାନ ନାହିଁ।
କଳା ପଡ଼ିଗଲାଣି।
ହଁ ହଁ।
ଏ କେତେ ଶୋଉଥିଲ କରୁଛ ଏଠି ଛୁଆ? ଆଁ ସବୁ ଅଗଣ୍ଡା ଆସିଗଲା ଧାନ। ଏଟା ସବୁ ଛତୁ ଚାଷ ହବ ନା? ଛତୁ ଚାଷ। ପଖାଳଟା ଷ୍ଟାର୍ଟ ହେଲା ଆମର।
ହୁଁ।
କ'ଣ କ'ଣ ହେଇଛି ଦେଖିବା। ଏଟା କ'ଣ କୋବି ନା?
ହୁଁ, କୋବି କଷା।
କୋବି କଷା। ଏଟା ବାଇଗଣ, ଲୁଣ, ଲଙ୍କା, ପିଆଜ।
ହୁଁ। ଆରେ ସହଜ କଥା କି, ନୂଆ ଭାଉଜ ଦଉଛି, ଖାଇଦେ, ଟାଣିଦେ ଭିତରକୁ।
ଏଇଟା ତାହେଲେ କ୍ୟାପସନ୍ରେ ଦେଇଦେବା ଆଉ କିଏ ବନେଇଲା ଆଉ।
ହୁଁ। ଦେଖୁଛୁ ନା, ଆଗତୁରା ଆଣିକି ଦେଇଦେଲା, କହିଲା କଷା ହେଇନି ଖାଉ ତ, ବାଇଗଣ ଛେଚା ଆଉଛି।
ତୋତେ ଭଲ ଲାଗୁଛି ନା ପଖାଳ?
ଆଇଡିଆ ପାଇଗଲାଣି, ଏ ଏକଦମ ବେଟର ହେଇଛି। ଆଇଡିଆ ପାଇଗଲାଣି ଟିକିଲି, ଏ ଦେଖୁଛ ନା।
ହେଇଛି ପଖାଳ ଆଉ କୋବି ନା? ହେଁ ଓ
ବଢିଆ ଟେଷ୍ଟ।
ଆଉ କେତେ ଜଣ ଖାଇବ କୁହ, ମୁଁ ବାହାରୁ ବାହାରି।
ମୁଁ ଯଦି ଲମ୍ବା ଛୁଟି ଟିକେ ମାରିଦେନି, ମୁଁ ଶଳା ଦି ଦିଟା ବୋଉ ହେଲେଣି, ଆଉ ଗୋଟେ ରହିଯିବା, ତା ମିଳିବ ନ ମିଳିବ ଛୁଟି ଗୁଡା ପୁଣି।
ଏଇଟା ଚାଲିଲା ଆଉ ଆଳୁଟା ଭଜା ହେଇଗଲା।
ମୋବାଇଲଟା ଧରି ଫଟୋ ଉଠଉଛି।
ଦେଶୀ ଚିକେନ ନା ଏଟା? ନା ନା, ହେଁ ପୁରା ଦେଶୀ ନା? ବୁଲାବୁଲି ହଉଥିଲା ମାନେ ସେ ଯୋଉ ଚରା ଇଏ ଘରୋଇ ଇଏ ଦେଶୀ କୁକୁଡ଼ାଟା ଘରୋଇ ଯିଏ ପାଳିଥିଲା ଆଉ
ଚୋରା ଚୋରା।
ଖୁଣ୍ଟିକିଆ।
ମାନେ ବୁଲାବୁଲି କରିକି ଆଉ।
ଖୁଣ୍ଟିକିଆ।
ଏଟା ଆଳୁ ଭଜା ଚାଲିଛି, ଦହି ଟିକେ ଅଛି ଦିଆଯିବ, ଅମୃତଭଣ୍ଡା ଟିକେ ଦିଆଯିବ କାରଣ ସିଝା ଆସିଛି। ପିଆଜ କଟା ହେଇଯାଇଛି। ଏଠି ଅଦା ରସୁଣ ନା, ଅଦା ରସୁଣ ପୁରା ପେଷ୍ଟ କରାହେଇଯାଇଛି। ପୁଦିନା ଟିକେ ଦିଆହେଇଛି ନା। ଆଉ ଯାହା ମସଲା ପତ୍ର ପଡ଼ିବ ଆମେ ଦେଖେଇବୁ ଆଉ।
ଯାଉ ହେଲା।
ଚିନି ଟିକେ ପଡ଼ିଲା, ଚିନି ଲଙ୍କା ଟିକେ ପଡ଼ିଛି ଆଉ। ତାପରେ କ'ଣ ପଡ଼ିବ? ପିଆଜ ପଡ଼ିବ ଆଉ। ପିଆଜ ପାଖାପାଖି 400 ଖଣ୍ଡେ ଗ୍ରାମ ଅଛି, 250 ଗ୍ରାମ।
250 ଟଙ୍କା।
କିଲେ ଦେଢ଼ କିଲୋ, 1.5 କିଲୋ ଚିକେନ ଆମର ଆଉ ଦେଶୀ ଚିକେନଟା ଆଉ।
ଆଉ ଟିକେ ପକେଇଦିଅ, ହବନି?
ହେଇଯିବ।
ହଁ, ଝୋଳ ଟିକେ ଭଲ ଦବ।
ଆଜି ପୁରା ଚିକେନ ଯେମିତି ହେଇଛି ନା, ଆଜି ପୁରା କେରା କେରା ଆଉ।
ହଉ
ଏବେ ଟିକେ କସୁରୀ ମିର୍ଚି ଆମର ପଡ଼ିଲା। ତାପରେ ଏଟା କାଶ୍ମୀରୀ ମିର୍ଚି। ପିଆଜଟା ଆମର ବ୍ରାଉନ୍ ହେଇଗଲାଣି।
ପରେ ପେଷ୍ଟ ଦେଇଦେବା।
ଲଙ୍କା ଖାଇବେନି? ଲଙ୍କା ପକେଇବୁନି? ଟିକେ ପକେଇଥିବୁ ଆଉ।
ଓହୋ।
ଭିଡ଼ିଓ କରିଚାଲ।
ସେ ଖାଇବେ ନା କି?
ଆଜି ନନା ଆମର ରୋଷେଇ କରୁଛନ୍ତି, ସେଠି ଭଲ ରୋଷେଇ କରନ୍ତି, ତେଣୁ ତାଙ୍କୁ ଆଜି ଆମେ ଛାଡ଼ି ଦେଇଛୁ ଆଉ।
ହଁ, ସେ ଟିକେ ଖାଅ।
ଆମେ ଆଜି ସାଇଡ଼୍ରେ ସବୁ ତାଙ୍କୁ ସାହାଯ୍ୟ କରୁଛୁ। ଇଏ ନନା ବି ଭଲ ରୋଷେଇ କରନ୍ତି, ତା ମନ ଆଉ ତା ମନ ଥିଲେ ରୋଷେଇ କରିବେ, ନହେଲେ ସେ କରିବେନି। ମନ ଉପରେ ଡିପେଣ୍ଡ କରେ ତାର। ଏବେ ଅଦା ରସୁଣ ଆମର ପଡ଼ିଗଲା, କଷା ଟିକେ ହବ। ଓ କଷାଟା କ'ଣ ହେଲାଣି ମ। ଆକ୍ଚୁଆଲି ପିଆଜ ଯେଉଁ ମିଳୁନି ଆମର, ଏମିତିଆ ପିଆଜ ଏଠି ମିଳୁନି, ସେଇଥିପାଇଁ ତାର ଆମର ସବୁ ଧଳା ଧଳା ପିଆଜ ନା, ସେଗୁଡ଼ା ହଉନି।
ସେଟା ତୋର ଇସ୍ପଟିଆନ ପିଆଜ ଦେଇଥାଏ। ଧଳା ପିଆଜ, ଇସ୍ପଟିଆନ ପିଆଜ।
ସେ ଖାଇବା ସେ ଟିକେ ଖାଇଦିଅ।
ହେଇଗଲାଣି ଆମର ଆଉ ମସଲା।
ଦାଦା ଟିକେ ଖାଇଦିଅ।
ଏବେ ଟମାଟୋ ଆଉ ଧନିଆ ପତ୍ର ପଡ଼ିଲା।
ନା ନା, ଧନିଆ ପତ୍ରଟା ଅପସନାଲ ହବ। ଆଉ ଟିକେ ଧନିଆ ପତ୍ର ଆଣ, ମୁଁ ଆଣିଛି।
ଆରାମ ଆଣେରା।
ନା ନା ନା, ବାଲ୍ଟିଟା ଉଠେଇ ଆଣି ହବ ନା ଗ୍ୟାସଟା।
ଚୁଲିରେ ଯେମିତି ଚିକେନଟା ରୋଷେଇ ହବ ଆଉ କ'ଣ କହୁଛ? ଇଏ ମସଲା ହାଇଫାଇ ହେଲାଣି ଆଉ ଚିକେନ ବି ସେଇଭଳିଆ ହେଇଛି। ଆଳୁ ଏଠି ଭଜା ହେଇକି ରହିଲାଣି। ଆଉ ଚୁଲି ରୋଷେଇ ଆଉ ନା ନା, ଚୁଲି ରୋଷେଇଟା ଭଲ ଲାଗିବ ନା? ଚୁଲି ଦେଖିଦେଲୁ। ଓ ଦହିଟା ପଡ଼ିଗଲା, ଦହି ଟିକେ ପକେଇଦେଲେ ସେଟା ଟିକେ ସଫ୍ଟ କରିବ ନା। ହଁ, ଗ୍ରେଭି ଟିକେ ଆସିବ ଆଉ ସବ୍ କରିବ ଆଉ।
ଇଏ ପକେଇ
କଲର ପୁରା ଚେଞ୍ଜ ଆଉ। ଏବେ ଆମର ମସଲା ହେଇଗଲା ଅଲମୋଷ୍ଟ, ଏବେ ଚିକେନଟା ପଡ଼ିଲା।
ଲୁଣ ପଡ଼ିନି ନା? ପଡ଼ିଛି ବୋଧେ, କେତେ ପଡ଼ିଛି?
ଆରେ ଚିକେନଟା ହେଇ ପଡ଼ିଗଲା ଏବେ ଆମର, ତାକୁ ଟିକେ ଘଣ୍ଟା ହେଇଯିବ ଭଲସେ ମସଲା ସହିତ।
କିଲା
ଏଇଟା ଆକ୍ଚୁଆଲି ଆମର ଯେଉଁ ଆଜି ଚିକେନଟା ହେଉଛି, ଏଇଟା ସ୍ପନ୍ସର ଚିକେନ, ଆମ ପଇସାରେ ଏଇଟା ନିଏ, ସ୍ପନ୍ସର ଜଣେ କରୁଛନ୍ତି, ସେ ହେଲେ Swarnalata Panda,
କିଏ କିଏ ବାନ୍ତି କଲାଣି? LIC senior agent, senior agent.
LIC agent। ଯେଉଁମାନେ LIC କରିବେ ତାଙ୍କ ପାଖରେ ବି କରିପାରିବେ।
ଯୋଗାଯୋଗର ତାରିଖ
ବର୍ତ୍ତମାନ ପାଇଁ ଚିକେନଟାକୁ ଭଲସେ ଆମେ ଗୋଳେଇ ଦେଲେ। ବା ଚୁଲିର ଯେଉଁ ରୋଷେଇ ହବ, ସେ ଗ୍ୟାସ୍ କ'ଣ କିଛି ହବନି। ଏବେ ତା ପାଣିଟା ଯେମିତି ଗଲେ ଇଏ ହବ ଆଉ କିଛି, ଏଇଟା ହେଇସାରିଲା ପରେ ଆଳୁଟା ପଡ଼ିବ ଆଉ।
ଆଳୁଟା ଆଇଁଷ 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 ପାଣି ଟାଣିବ।
ଏଠି ଗୋଟେ ଅମୃତଭଣ୍ଡା ପକେଇଛ, ସିଝିବାରେ ସାହାଯ୍ୟ କରିବ ନା କ'ଣ?
ତା ରସଟା କି ରସ କଣ? ତାର ଯୋଉ ଇଏଟା କେମିକାଲ ରିଆକ୍ସନ କି କଣ ଦେଖିବା।
ହଁ, ଆଳୁଟା ଏବେ ଆମର ପଡ଼ିଗଲା, ଆଳୁ ଏବେ ପଡ଼ିଲା, ହେଇଗଲାଣି ନା?
ଝୋଳ କରିବା। ହଁ,
ଆମ କଷା କଷା ହବ ଆଉ।
ନା, କଷା ପାରିବନି।
ହଁ, କ୍ୟା କ'ଣ ହେଇଛି ସେ ଚିକେନ କଲର ହେଲାଣି ଦେଖିଲ ନା? ତା ଦେଶୀ କୁକୁଡ଼ା ନା, ଦେଶୀ କୁକୁଡ଼ାକୁ ଦେଶୀ ପିଆଜ, ପୁଣି ଚୁଲି ରୋଷେଇ ହେଇଗଲାଣି ଅଲମୋଷ୍ଟ।
ଦେଶୀ କୁକୁଡ଼ା ଲୋଭ ଲୋଭ ହେଲା ତ 200 200 କହୁଥିଲି।
ହୁଁ,
ଜେନା ପାଣ ଲୋକ
ଏଟା ଢଙ୍କା ଯିବ ନା ଟିକେ ଟିକେ ଏମିତି ହବ ନା?
ଆଇଁଷ ପାଣିଟା ବଡ଼
ହଁ, ପାଣିଟା ମରିଗଲା ପରେ ଯାହା ହବ ଆଉ। କୁକୁଡ଼ା ଦେଖିକି ମନ ଶାନ୍ତି ହେଇଗଲାଣି ଆଉ କ'ଣ ଆଉ।
ଭାଗ ହେଲାଣି।
କେତେ ଭାଗ ନନା ହେଲାଣି? ହେଇଗଲାଣି ନା?
ହେଇଗଲାଣି, ଆଉ 15 ମିନିଟ୍ ଲାଗିବ।
15-20 ମିନିଟ୍ ଆଉ ଲାଗିବ ଆଉ।
ଆଉ କେତେ ପାଣି ଦବ?
ଆଉ ଇଏ ତାର ଦେଇଛି ବୋଲି, ସ୍ପନ୍ସର କରିଛି ବୋଲି ଖାଇବା, ଇଏ ତାର ଆଉ ଆସୁନି କରିବା ପାଇଁ, କିଛି ସାହାଯ୍ୟ କରିବା ପାଇଁ।
75 ଭାଗ କହିବି ନା? ଚିକେନ ଦେଖିଲା ମାନେ କହିବେ
ରୋଷେଇ କହୁଛି ତମକୁ ପଇସା ଦେଇଦେନି ଖାଅ, ମୁଁ ମୋର ବୁଝିଲ।
ଖାଅ ପିଅ ଜୁଲମ ନିଆ।
ତାରି ପଇସାରେ, ତାରି ପଇସା
ହଁ।
600 ଟଙ୍କା ସେ ଦବ ଏବେ।
ପଇସା ଆଉ କଲ ବଲ କରିବା।
ଆମର ଗେଷ୍ଟ ଆସିଗଲେ 2 ଜଣ ଖାଇବା ପାଇଁ, ବଡ଼ ଗେଷ୍ଟ ଆମର ଏ 2 ଜଣ।
ଏଇ ଏଇ ଦେଖ, ଲୁଣ ଦେଖ, ଦେଖ ଦେଖ।
ରୋଷେଇ ପତ୍ର ଅଲମୋଷ୍ଟ ସରିଲାଣି, ରୋଷେଇ ସରିଗଲା, ଟେଷ୍ଟ କରୁଛନ୍ତି ସବୁ। କେମିତି ହେଇଛି ଟେଷ୍ଟ?
ବହୁତ ବଢିଆ।
ବହୁତ ବଢ଼ିଆ ନା? ମୋତେ ବି ବଢ଼ିଆ ଲାଗୁଛି। ଓ ଦେଶୀ କୁକୁଡ଼ା ନା, ତାର ଯୋଉ ଟେଷ୍ଟ।